କାହିଁକି ଲଗେଇ ଦେଲ ଏମିତି ଭାବ, ଇଚ୍ଛା ନାହିଁ ଯିବା ପାଇଁ, ଛାଡ଼ୁନି ଲୋଭ। ବନ୍ଧୁ ପରିବାର ସଖା ସୋଦର ଆସୁଛନ୍ତି ଦେଖ ପ୍ରଭୁ ମୋ ପଛରେ। ଠାକୁରେ ଠାକୁରେ ଠାକୁରେ, ଆସିଥିଲି କାନ୍ଦି କାନ୍ଦି, ଯିବି ଦୁଃଖରେ। ଆସିଥିଲି କାନ୍ଦି କାନ୍ଦି, ଯିବି ଦୁଃଖରେ। ଏ କଥାଟି କାହିଁକି ଆପଣମାନଙ୍କୁ କହିଲି? ଏହାର ମୂଲ୍ୟ ହେଉଛି ଯେ ଆପଣ ଏକା ଆସିଛନ୍ତି, ଏକା ହିଁ ଯିବେ। ସାଥିରେ ସାଙ୍ଗସାଥି ଭାଇ ବନ୍ଧୁ କେହି ଯିବେ ନାହିଁ, ଏକଥା ମଧ୍ୟ ମନେ ରଖନ୍ତୁ। ଏ କଳିର ପ୍ରଭାବ ଏତେ ଭୟଙ୍କର ହୋଇଯିବ, ଆଗକୁ ଚଳିବା କଷ୍ଟକର ହେବ। ମନେ ରଖନ୍ତୁ, ଇଏ କେବଳ ଆରମ୍ଭ, ଆଗକୁ ପିକ୍ଚର ତ ବାକି ଅଛି। ତେବେ ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ ଭୟଙ୍କର ସବୁ ଘଟଣା ଘଟିଛି ଆଉ ଘଟିଛି। ତା ପୂର୍ବରୁ ମହାପ୍ରଭୁଙ୍କ ଶରଣକୁ ଚାଲିଯାଆନ୍ତୁ, ବଞ୍ଚିଯିବ।